ଭିଏସଏସ୍ ନଗର ପୂଜା ମଣ୍ଡପରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏଠି ଆମ ଏ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ତିଆରି ହୋଇଛି ଏ ତୋରଣ। ଆପଣ ଦେଖୁଥିବେ, ଇଏ କୌଣସି ମଡ଼େଲ ବା କୌଣସି ରାଜ୍ୟ ବାହାରର ଜିନିଷକୁ ଫଲୋ କରାଯାଇ ନାହିଁ। ଯିଏ ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷର ପୁରା ଅବିକଳ ପ୍ରତିମୂର୍ତ୍ତି ଏଠାରେ ପ୍ରତିଷ୍ଠା କରାଯାଇଛି। ତେଣୁ ଯାହା ଆପଣ ଦେଖୁଥିବେ, ନନ୍ଦିଘୋଷ ରଥର ଉଚ୍ଚତା, ତାର ଗଢ଼ଣ ଗଠନ ଶୈଳୀ ଏବଂ ଦୁଇ ପାର୍ଶ୍ୱରେ ଯେଉଁ ଅଶ୍ୱ ଲାଗିବା କଥା, ହସ୍ତି ରହିବା କଥା, ସାରଥି ରହିବା କଥା, ରଥର ରଙ୍ଗ ଯେଉଁ ହଳଦୀ ରଙ୍ଗ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଟି ଜିନିଷ ଚାନ୍ଦୁଆଠୁ ଆରମ୍ଭ କରି ପ୍ରତିଟି କାଠ ଏବଂ ଦେଖିବେ ଚକ ମଧ୍ୟ ଦେଖିବେ, ସବୁ ଅବିକଳ ହୋଇଛି। ନିହାତି ଭାବରେ ଆମେ ଅନ୍ୟକୁ ଫଲୋ କରିବା ଅପେକ୍ଷା ନିଜର ସଂସ୍କୃତିକୁ ଯଦି ଏଠି ଆମେ ପ୍ରତିପାଦିତ କରୁଛେ, ରିପ୍ରେଜେଣ୍ଟ କରିଛନ୍ତି ଭିଏସଏସ୍ ନଗର ପୂଜା କମିଟିର କର୍ମକର୍ତ୍ତା ଭାଇମାନେ। ତେଣୁ ଆମ ସହିତ ଅଛନ୍ତି କମିଟିର କର୍ମକର୍ତ୍ତା ଭାଇ ବନ୍ଧୁମାନେ, ତାଙ୍କ ସହିତ କଥା ହେବା। ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରିବି। ଆପଣଙ୍କର ଏ ତୋରଣକୁ ନେଇକି ରାଜ୍ୟବ୍ୟାପୀ ଚର୍ଚ୍ଚା, କେମିତି ଏ ନୂତନ ପରିକଳ୍ପନା ଆପଣଙ୍କ ମନକୁ ଆସିଲା?
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ବୀର ସୁରେନ୍ଦ୍ର ସାଏ ନଗରରେ ଦୁର୍ଗା ପୂଜା ଚଳିତ ବର୍ଷକୁ ମିଶାଇ 48 ବର୍ଷତମ ଦୁର୍ଗା ପୂଜାରେ ଆଜି ପହଞ୍ଚିଛୁ। ଆମେ ପ୍ରତିବର୍ଷ ଓଡ଼ିଆ ଅସ୍ମିତାର ପରିଚୟ ଭାବରେ ଆମେ ଏଠି କୋଣାର୍କକୁ ତୋରଣ ଭାବରେ ସ୍ଥାନିତ ଦେଇଛୁ। କୋଣାର୍କ ମନ୍ଦିର, ପୁରୀ ଶ୍ରୀମନ୍ଦିରକୁ ଦେଇଛୁ, ସମଲେଶ୍ୱରୀ ମାଙ୍କ ମନ୍ଦିରକୁ ଦେଇଛୁ, ଏଠି ମଧ୍ୟ ରାମ ମନ୍ଦିରକୁ ଦେଇଛୁ ଏବଂ ଧଉଳିକୁ ଦେଇଛୁ। ଏଇଭଳିଆ ପ୍ରତିବର୍ଷ ଆମେ କେବଳ ଓଡ଼ିଆ ହିଁ ତୋରଣ କରିବୁ, କାହିଁକି ଓଡ଼ିଆ ଅସ୍ମିତାର ପରିଚୟକୁ ଆମେ ବଞ୍ଚାଇ ରଖିବା ପାଇଁ। କାରଣ ଏଇଟା ହେଉଛି ବୀର ସୁରେନ୍ଦ୍ର ସାଏ ନାମରେ ନାମିତ ହେଇଛି ନଗର। ତେଣୁ ଓଡ଼ିଆ ଅସ୍ମିତାର ପରିଚୟ ଭାବରେ ଚଳିତ ବର୍ଷ ଆମର କର୍ମକର୍ତ୍ତା ସହିତ ମୁଁ ଆମେ ମିଳିମିଶି ଯାଇଥିଲୁ ନୀଳାଦ୍ରି ବିଜେ ପୂର୍ବରୁ ପୁରୀ ଯାଇଥିଲୁ। ସେଠି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଦେଖି ମନରେ ଚିତ୍ର ଆସିଗଲା, କାହିଁକି ଆମେ ଚଳିତ ବର୍ଷ ବୀର ସୁରେନ୍ଦ୍ର ସାଏ ନଗରରେ ତୋରଣ କରୁଛନ୍ତି, ଓଡ଼ିଆ ଅସ୍ମିତାର ପରିଚୟ ଆଉ ଓଡ଼ିଆ ଅସ୍ମିତାର ମୁଖ୍ୟ ଯିଏ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ନନ୍ଦିଘୋଷ ଉପରେ ଆମେ କାହିଁକି ତାର ପ୍ରତୀକ ଭାବରେ ନଥୋଇବା ଏ ପାଖରେ। ଏଇଟା ଗୋଟିଏ କଥା। ଆଉ ଗୋଟିଏ କଥା ମଧ୍ୟ ମନକୁ ଆସେ, ଆପଣମାନେ ଜାଣିଥିବେ ଆମର ଦୁର୍ଗା ମାଧବ ଦର୍ଶନ ସବୁ ଭକ୍ତଙ୍କ ମନରେ ଯେତେବେଳେ ଦୁର୍ଗା ଭିତରେ ଦର୍ଶନ ହେଉଛନ୍ତି, ମଣ୍ଡପରେ ଦୁର୍ଗା ଏବଂ ବାହାରେ ମାଧବ, ତେଣୁ ଦୁର୍ଗା ମାଧବ ଦର୍ଶନ ସମସ୍ତଙ୍କୁ ଚଳିତ ବର୍ଷ କରିବା ପାଇଁ ଆମମାନଙ୍କର ନିଷ୍ପତ୍ତି ନେଲୁ। ଏଥିପାଇଁ ଆମ ଗାଡ଼କଣରୁ ପ୍ରଣବ ସାହୁ ମହୋଦୟ, ସିଏ ଅଛନ୍ତି ଜଣେ ଚିତ୍ରଶିଳ୍ପୀ, ଏଇ ପାଖରୁ ମଧ୍ୟ ସିଏ ଆମ ଜଣେ ଓଡ଼ିଆ ଚିତ୍ରଶିଳ୍ପୀ। ସିଏ ବିକେ ଆର୍ଟ ଆଣ୍ଡ କଲେଜର ଏବଂ ଧଉଳି ଆର୍ଟ ଆଣ୍ଡ କଲେଜର ଦୁଇଟି କଲେଜର 35 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆସି ପୁରା ପଟ୍ଟଚିତ୍ର କାମ କରିଛନ୍ତି। ଏଇଟା କୌଣସି ଇଏ ଅନ୍ୟରେ ହେଇନି ବା ଛାପି ଦିଆ ହେଇନି, ପଟ୍ଟଚିତ୍ର କାମ ହେଇଛି।
ଯାହା ଆପଣଙ୍କର କହିବା କଥା, ନିହାତି ଭାବରେ ଏ ମହାପ୍ରଭୁଙ୍କର ଅପାର ଲୀଳା। ଆପଣ ଶ୍ରୀକ୍ଷେତ୍ରକୁ ଯାଇଥିଲେ, ସେଇଠି ଆପଣଙ୍କ ଭିତରେ, ଆପଣଙ୍କ ଅନ୍ତରରେ, ପ୍ରାଣପିଣ୍ଡରେ ବୋଧ ହୁଏ ମହାପ୍ରଭୁ ଏ ଚିନ୍ତାଧାରା ବୋଧ ହୁଏ ଉଦ୍ରେକ କରାଇଲେ କି ନାଇଁ, ମୋରି ରଥକୁ ଆପଣ ଏଠି ତୋରଣ ରୂପେ। ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା। ଏ ଯେଉଁ ରଥ ତିଆରି ହେଇଛି, ତୋରଣ ତିଆରି ହେଇଛି, କେତେ କାରିଗର ଏଠାରେ ଲାଗିଛନ୍ତି, କେଉଁଠି କାରିଗର ଆସିଥିଲେ?
ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଠି ଆମର ଯେତେବେଳେ ତୋରଣ ତିଆରି ହେଲା, ଆମେ ସବୁବେଳେ ଓଡ଼ିଆ ଲୋକଙ୍କୁ ନେଇକି ଆମେ ତୋରଣ ତିଆରି କରୁ। ଆମେ ବାହାରୁ ଏତେ ଲୋକଙ୍କୁ ଆଣି ତିଆରି କରୁନୁ। ଏଇ ଆମ ପାଖ ଆଖ ଲୋକ ଆଉ ଆମ କଲେଜର ଛୋଟ ଛୋଟ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଏଇ ତୋରଣଟି ଆମେ ତିଆରି କରୁଛୁ। ଏତିକି ପିପିଲିରୁ କାରିଗର ଆସିଥିଲେ, ଚାନ୍ଦୁଆ ତିଆରି କରିଛନ୍ତି। ପୁରୀରୁ କାରିଗର ଆସିଥିଲେ, ଫଟୋଚିତ୍ର କରିଛନ୍ତି। ଟୋଟାଲ୍ ଆମର 35 ଜଣ କାରିଗର ମିଶିକି ରଥଟାକୁ 28 ଦିନରେ ତିଆରି କରିଛନ୍ତି।
ଯାହା ଭାଇ ଆପଣ କହୁଥିଲେ, ଆମେ ଅନେକ ପୂଜା ମଣ୍ଡପ ରାଜଧାନୀରେ ବୁଲିଛନ୍ତି, କେଉଁଠୁ ସବୁ ବେଙ୍ଗଲୀ କାରିଗର, କେଉଁଠୁ ଅଲଗା ରାଜ୍ୟରୁ କାରିଗର ଆସିଛନ୍ତି, କିନ୍ତୁ ଏଠି ତୋରଣରେ ଓଡ଼ିଆ ଅସ୍ମିତାର ଛାପ ଏବଂ ତୋରଣକୁ ଯିଏ ତିଆରି କରିଛନ୍ତି ତାଙ୍କ ଭିତରେ ମଧ୍ୟ ଏଇ ଓଡ଼ିଆ କାରିଗର ଆମର ଆସିଛନ୍ତି, ଆଉ କେହି ନୁହନ୍ତି, ଏ ଓଡ଼ିଆ କାରିଗର, ଓଡ଼ିଆ ପୁଅ ଆମର ଆକୁ ତୋରଣ ତିଆରି କରିଛନ୍ତି। ଏବଂ ରଥ ଭିତରେ ସ୍ୱୟଂ ମହାପ୍ରଭୁ ନୀଳାଦ୍ରିନାଥ, ଯିଏ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଏକ ରଥଯାତ୍ରାର ଭ୍ରମ ସୃଷ୍ଟି ହେଉଛି, ରଥଯାତ୍ରାର ଭ୍ରମ ସୃଷ୍ଟି ହେଉଛି। ଆପଣ ଦେଖୁଥିବେ ରଥଯାତ୍ରା ପୁରୀ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ ଯେମିତି ନନ୍ଦିଘୋଷ ରଥ ବିରାଜମାନ କରିଥାଏ, ଏ ଭିଏସଏସ୍ ନଗରରେ ମଧ୍ୟ ତା'ର ଅବିକଳ ପ୍ରତିକୃତି ଆପଣ ଦେଖିବେ। ଏଥର ଏଇ ଯେଉଁ ତୋରଣକୁ ବା ପୂଜାକୁ ନେଇକି କେତେ ବଜେଟ୍ ଆପଣଙ୍କର ଖର୍ଚ୍ଚ ହେଇଛି?
ଚଳିତ ବର୍ଷ ଆମର ବଜେଟ୍ ପ୍ରାୟ ତୋରଣରେ ତ ବହୁତ ଲାଗିଛି ଯେତିକି, କିନ୍ତୁ ଟୋଟାଲ ବଜେଟ୍ ଆମର 20 ଲକ୍ଷ ବଜେଟ୍ ଆମେ ରଖିଛୁ। ସେଥିରେ ତୋରଣ ଅଛି, ଭସାଣି ଯାତ୍ରା ଅଛି, ପୂଜା ଅଛି ଏବଂ ଆମର ସବୁଠୁ ବଡ଼ କଥା ରହୁଛି କ'ଣ, ଅଷ୍ଟମୀରେ ଖେଚୁଡ଼ି ଏବଂ ଡାଲମା ହୁଏ ଏବଂ ଦଶମୀରେ ଦହି ପଖାଳ ଶାଗ ଭଜା ହୁଏ ଏବଂ ନବମୀ ଦିନ ପ୍ରାୟ 3000 ଲୋକଙ୍କର ଭକ୍ତଙ୍କର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ ଏଇ ସବୁ ବ୍ୟବସ୍ଥା ମିଶି ଆମର ହେଇଛି କ'ଣ, ପ୍ରାୟ 20 ଲକ୍ଷ ଟଙ୍କା ବଜେଟ୍ ଅଛି।
ତୋରଣକୁ ନେଇକି ଭିଏସ୍ଏସ୍ ନଗର ଏଥରକ ଅନେକ ଓଡ଼ିଆବାସୀଙ୍କ ମଧ୍ୟରେ, ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଛି। ଭସାଣିକୁ ମଧ୍ୟ ଆପଣ କେମିତି କରିବେ? ଏ ବର୍ଷ ତ ଡିଜେ ନାହିଁ, ଲେଜର ଲାଇଟ୍ ନାହିଁ, ତେଣୁ ଭସାଣିକୁ କେମିତି ଆପଣ କରୁଛନ୍ତି?
ଆପଣ ଜାଣିଥିବେ, ପୋଲିସ କମିଶନର ତରଫରୁ ଏବଂ ଭୁବନେଶ୍ୱର ମହାନଗର ନିଗମ ତରଫରୁ ବାରମ୍ବାର ବୈଠକ ହେଇଛି। ସେଥିରେ ଲେଜର ଲାଇଟ୍ ନାହିଁ କିମ୍ବା ଡିଜେ ନାହିଁ, କିନ୍ତୁ ଆମେ ପାରମ୍ପରିକ ବାଜା, ବାଘ ନାଚ, ଘୋଡ଼ା ନାଚ, ରାଜାରାଣୀ ନାଚ, ଭାଲୁ ନାଚ ସହିତ ଆମେ ଯେଉଁ କେବଳ ଲାଇଟ୍ ଏବଂ କ'ଣ ଆଲୋକ ପ୍ରସେସନର ମଧ୍ୟ ଏବଂ ବ୍ରାସ୍ ବ୍ୟାଣ୍ଡ, ତାକୁ ନେଇ ଆମେ ପ୍ରାୟ 1 କିଲୋମିଟର ଭାବରେ ଆମେ ଯାଇ ପହଞ୍ଚିବୁ।
ଯାହା ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେ କି ତୋରଣରେ ଯେମିତି ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ଅସ୍ମିତାକୁ ଛାପ ଦେଇଛନ୍ତି ଏବଂ ସେମିତି ଯେମିତି ଆମେ ଦେଖିବା ଯେ ଯେଉଁ ଭସାଣି ଆସନ୍ତାକାଲି ମାଆଙ୍କୁ ମେଲାଣି କରାଯିବ, ସେ ଭସାଣିରେ ମଧ୍ୟ ଘୋଡ଼ା ନାଚ ସହିତ ବାଘ ନାଚ, ରାଜାରାଣୀ ନାଚ, ସମ୍ପୂର୍ଣ୍ଣ ଓଡ଼ିଆ ଅସ୍ମିତାକୁ ପ୍ରେଜେଣ୍ଟ କରିବ ଏଥର ଭିଏସ୍ଏସ୍ ନଗର ପୂଜା କମିଟି। ଭୁବନେଶ୍ୱର ଭିଏସ୍ଏସ୍ ନଗରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।